କାଲି ଭାଙ୍ଗିବ ନାହିଁ ଘାଟିକିଆ ମୌଜାରେ ଥିବା ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। 140 ଡିସିମିଲ୍ ସରକାରୀ ଜମିରେ ଥିବାରୁ ଆଶ୍ରମକୁ ଭାଙ୍ଗିବା ପାଇଁ ବିଡିଏର ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଡିସେମ୍ବର 12 ତାରିଖ ଯାଏ ଏହି ରହିତାଦେଶ ଜାରି ହୋଇଛି। ଆସନ୍ତାକାଲି ସକାଳୁ ଆଶ୍ରମ ଭାଙ୍ଗିବାକୁ ଯୋଜନା କରାଯାଇଥିଲା ବିଡିଏ ପକ୍ଷରୁ। ଏଥିପାଇଁ ଆଶ୍ରମ ଖାଲି କରିବାକୁ ଆଜି ଡାକବାଜି ଯୋଗେ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ହେଲେ ବିଡିଏର ଉଚ୍ଛେଦ ଆଦେଶକୁ ଚ୍ୟାଲେଞ୍ଜ କରି ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟକୁ ଯିବା ପରେ କୋର୍ଟ ଏଥିପାଇଁ ଅନୁମତି ଦେଇନାହାନ୍ତି ବା ରହିତାଦେଶ ଜାରି କରିଛନ୍ତି।
ବୈକୁଣ୍ଠଧାମ ଆଶ୍ରମ ଟ୍ରଷ୍ଟ ଆଉ ସେଭଳିଆ ଆଶ୍ରମ ଟ୍ରଷ୍ଟ କୋଉଠି ନାହିଁ। ତାକୁ ଯଦି ତମେ ଭାଙ୍ଗିବ, ହାଇକୋର୍ଟ ଅସୁବିଧା କରିବ ଆମକୁ। ସେ ଯେହେତୁ ସ୍ଥିତାବସ୍ଥା ବଜାଇ ରଖିଛନ୍ତି, ଆମେ ତ ଯିଏକୁ କହିବୁ ସାଙ୍ଗେ ସାଙ୍ଗେ କଣ ତାର କ୍ଲାରିଫିକେସନ ଦେବେ, ତାପରେ ଆମେ ପ୍ରୋସେସ ଆରମ୍ଭ କରିବୁ। ଯେହେତୁ ନେମ୍ ପଳେଇ ଆଇଛି ହେଲା, ତେଣୁ ଆଉ ତାକୁ କିଛି କଲା ମାନେ ଅସୁବିଧାରେ ଆମେ ପଡିବୁ।